ବରିଷ୍ଠ ଶିବସେନା ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ଘନିଷ୍ଠ ସଞ୍ଜୟ ରାଉତଙ୍କ ଘରେ ଇଡି। ତାଙ୍କର ଘରକୁ ଯାଇ ଇଡି ଅଧିକାରୀମାନେ ପଚରାଉଚରା କରିବା ସହିତ ଛାନଭିନ ଚଳାଇଛନ୍ତି। ପାତ୍ରଚଲ ଦୁର୍ନୀତି ନେଇକି ବାରମ୍ବାର ସମନ ସତ୍ତ୍ୱେ ସଞ୍ଜୟ ରାଉତ ଇଡିରେ ହାଜର ନ ହେବାରୁ ତାଙ୍କର ଘରକୁ ଯାଇଛନ୍ତି ତଦନ୍ତକାରୀ ସଂସ୍ଥାର ଅଧିକାରୀମାନେ। ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ସହିତ ସଞ୍ଜୟଙ୍କର ଲିଙ୍କ ଏବଂ ବ୍ୟବସାୟ ତଥା ବିଭିନ୍ନ ଡିଲ୍ରେ ସଞ୍ଜୟଙ୍କର ପତ୍ନୀଙ୍କ ସମ୍ପୃକ୍ତିକୁ ନେଇକି ଇଡି ଜେରା କରୁଥିବା ଜଣାପଡ଼ିଛି। ଇଡି ସହିତ ସିଆର୍ପିଏଫ୍ ମଧ୍ୟ ସାଙ୍ଗରେ ରହିଛି। ଜୁଲାଇ 27ରେ ସମନ ସତ୍ତ୍ୱେ ଇଡିରେ ହାଜର ହୋଇନଥିଲେ ସଞ୍ଜୟ ଏବଂ ସଞ୍ଜୟ ଅଭିଯୋଗ କରିଛନ୍ତି ସେ କୌଣସି ଭୁଲ କରିନାହାନ୍ତି, ରାଜନୈତିକ ପ୍ରତିଶୋଧ ପରାୟଣ କାରଣରୁ ତାଙ୍କୁ ହଇରାଣ କରାଯାଉଛି। ଏହା ଆଗରୁ ଗତ ଜୁଲାଇ 1 ତାରିଖରେ 10 ଘଣ୍ଟା ଧରି ସଞ୍ଜୟଙ୍କୁ ମାରାଥନ ଜେରା କରିଥିଲା ଇଡି। ଗତ ଏପ୍ରିଲରେ ସଞ୍ଜୟ ରାଉତଙ୍କର ପତ୍ନୀଙ୍କୁ 11 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଆଟାଚ୍ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁରେଶ, କ'ଣ ଅପଡେଟ୍ ବର୍ତ୍ତମାନ, କ'ଣ ସୂଚନା ଆସୁଛି ଏ ବାବଦରେ?
ଦେଖନ୍ତୁ, ସଞ୍ଜୟ ରାଉତ ଘରେ ଯୋଉ ଦାଦର, ମୁମ୍ବାଇର ଦାଦରରେ ଯୋଉ ସଞ୍ଜୟ ରାଉତଙ୍କ ଘରେ ଏବେ ଇଡିର 10 ଜଣ ଯୋଉ କି ଅଧିକାରୀ କର୍ମଚାରୀ ସହ ତାଙ୍କର ଘରେ ସର୍ଚ୍ଚ ଅପରେସନ ଚାଲିଛି। ତାଙ୍କର ସବୁଠାରୁ ବଡ କଥା କି ଏପର୍ଯ୍ୟନ୍ତ ସଞ୍ଜୟ ରାଉତକୁ ସମନ୍ସ ଦିଆଯାଉଥିଲା, କିନ୍ତୁ ଇଏ ନିଶ୍ଚିତ ଆଜି ଯୋଉଭଳି ଭାବରେ ସକାଳେ ଆସିକରି ଯୋଉ କି ପ୍ରଥମ ଥର ଯୋଉ କି ସଞ୍ଜୟ ରାଉତଙ୍କ ଘରେ ଯୋଉ ଆଜି ଇଡି ଆଜି ସର୍ଚ୍ଚ ଅପରେସନ ଆରମ୍ଭ କରିଛି, ଆଉ ନିଶ୍ଚିତ କିଛି ଇଲେକ୍ଟ୍ରୋନିକ ଏଭିଡେନ୍ସ କିଛି ଯୋଉ କି ଜବ୍ତ କରିବାର ସୂଚନା ଅଛି। ଯୋଉ କି ବାରମ୍ବାର ଯୋଉ ସଞ୍ଜୟ ରାଉତ ଯୋଉ କି ଇଡିର ସମନ୍ସ, ଆ ପୂର୍ବରୁ ବି ଇଡି ସମନ୍ସ କରିଥିଲା, ତ କି ତାକୁ ଏବେ ଅଧିବେଶନ ଯୋଉ ପାର୍ଲାମେଣ୍ଟ ଅଧିବେଶନ ଚାଲିଛି କହିକି ତାକୁ ସେ ଆସିନଥିଲେ। ତାପରେ ଇଡି ଫେର 27 ତାରିଖକୁ ତାଙ୍କୁ ନୋଟିସ ଦେବା ଥିଲା, କିନ୍ତୁ ନିଶ୍ଚିତ ଇଏ ଦି ତିନି ଥର ଇଡିର କୌଣସି ରେସ୍ପନ୍ସ ଦେଇନଥିଲେ। ତା ଦ୍ୱାରା ଆଜି ଇଡି ଆସି ତାଙ୍କ ଘରେ ସକାଳୁ ଆସି ରେଡ୍ କରିଛି। ଇଏ ଯୋଉ କି 2018ର ଇଏ ଘଟଣା, ଯୋଉ କି ଗୋରେଗାଁରେ ଗୋଟେ ପଥରା ଚାଲ ଥିଲା, ଯୋଉ କି ଇଏ ପଥରା ଚାଲର ଯୋଉ ଡେଭଲପ ଥିଲା, ଇଏ ମହାରାଷ୍ଟ୍ର ପ୍ରାଧିକରଣ ଯୋଉ ମାଢାକୁ ଦିଆଯାଇଥିଲା, ଇଏ 1000 କୋଟି ଟଙ୍କାର ଯୋଉ କି 1038 କୋଟି ତାର ଯୋଉ କି ଆଦେହରେ ଭ୍ରଷ୍ଟାଚାର ହେଇଛି। ଯୋଉ କି ଯୋଉ ଏ ପଥରା ଚାଲ ଯୋଉ ଡେଭଲପର ଥିଲା, ସେ ଆଶିଷ କନଷ୍ଟ୍ରକ୍ସନ ଥିଲା, ଯୋଉ କି ପ୍ରବୀଣ ରାଉତ, ସଞ୍ଜୟ ରାଉତର ଯୋଉ ଭାଇ ପ୍ରବୀଣ ରାଉତ ଆଦେହରେ ଡାଇରେକ୍ଟର ଥିଲେ। ସେ ସମୟରେ ଇଏ ଯୋଉ ଲୋକଙ୍କୁ ଯୋଉ ପଥରା ଚାଲ ଯୋଉ 650 ଲୋକଙ୍କୁ ଯୋଉ ଘର ଦେବାର ଥିଲା, ଇଏ ତାକୁ ନ ଦେଇ ପରସ୍ପର ଅନ୍ୟ ବିଲ୍ଡରକୁ ଏମାନେ ବିକ୍ରି କରିଥିଲେ, ଯାହା ଦ୍ୱାରା ଏ 2018ରେ ଇଡି ଯୋଉ କି ଯୋଉ ଏଠି ଏଫଆଇଆର ହେଇଥିଲା, ଯୋଉ ଇଡି ତା ଉପରେ ଯୋଉ କି ଇନଭେଷ୍ଟିଗେସନ ମନି ଲଣ୍ଡରିଂ କେସରେ ଇନଭେଷ୍ଟିଗେସନ କରୁଛି। ନିଶ୍ଚିତ ଏବେ ଦେଖାଯିବାର ଅଛି କି ସଞ୍ଜୟ ରାଉତର ଘରେ ଯୋଉ କି ସର୍ଚ୍ଚ ଅପରେସନ ଚାଲିଛି, ଆଥିରେ କଣ କଣ ଇଡିଙ୍କ ହାତକୁ ଲାଗୁଛି, ଯୋଉ କି ଆଦେହରେ ନିଶ୍ଚିତ ସଞ୍ଜୟ ରାଉତକୁ ଆଦେହରେ।
ତେବେ ସୁରେଶ, ଯଦିଓ ପୂର୍ବରୁ ଏନେଇକି ସଞ୍ଜୟ ରାଉତ କହିସାରିଥିଲେ ଯେ ଯେହେତୁ ବର୍ତ୍ତମାନ ଅଗଷ୍ଟ 7 ପରେ ହିଁ ସେ ଇଡି ସମ୍ମୁଖରେ ହାଜର ହୋଇପାରିବେ, ଏନେଇକି ନିଜର ଓକିଲଙ୍କ ମାଧ୍ୟମରେ ସେ ସୂଚନା ଦେଇଥିଲେ ସଂସଦ ଅଧିବେଶନ ପାଇଁ, ଏବଂ ବର୍ତ୍ତମାନ ଯଦିଓ ଇଡି ପହଞ୍ଚି ସାରିଛି ତାଙ୍କର ଘରେ ଏବଂ ସର୍ଚ୍ଚ ବର୍ତ୍ତମାନ ଚାଲିଛି, ଏ ବାବଦରେ ତାଙ୍କର କିଛି ପ୍ରତିକ୍ରିୟା ପ୍ରାରମ୍ଭିକ ସ୍ଥିତିରେ ମିଳୁଛି କି?
ଏବେ କୌଣସି ପ୍ରତିକ୍ରିୟା ଆସିନି। ସେ ନିଶ୍ଚିତ ଆ ପୂର୍ବରୁ ବି ସେ କହିଥିଲେ କି ମୁଁ ନିର୍ଦ୍ଦୋଷ, ମୋର ଆଦେହରେ କୌଣସି ଲିଙ୍କ ନାହିଁ। କିନ୍ତୁ ନିଶ୍ଚିତ ଏପର୍ଯ୍ୟନ୍ତ ଦେଖିବାକୁ ଗଲେ ଆମେ ଯଦି ଦେଖିବାକୁ ଯିବା ଏବେ ସଞ୍ଜୟ ରାଉତର ଯୋଉ ତାଙ୍କର ଯୋଉ ପତ୍ନୀ ଅଛନ୍ତି ବର୍ଷା ରାଉତ, ତାଙ୍କର ଟୋଟାଲ ଆଦେହରେ ତାଙ୍କ ପ୍ରପର୍ଟି ଦେଖିବାକୁ 11 କରୋଡ଼ 15 ଲକ୍ଷ 56 ହଜାର ଟଙ୍କାର ଯୋଉ ଏଇଠି ଆଟାଚ କରିଛି। ତା ଦେହରେ ଦାଦର ଘର ହଉ, ରେସର୍ଟ ହଉ, ତା ଦେହରେ ବିଭିନ୍ନ ପ୍ରକାର ପ୍ରପର୍ଟି ରେସର୍ଟ କରିଛି। ତା ସାଙ୍ଗେ ସାଙ୍ଗେ ପ୍ରବୀଣ ରାଉତର ବି ବହୁତ ଜାଗାରେ ଗୁଜୁରାଟ ଆଉ ମହାରାଷ୍ଟ୍ରରେ ଏଭଳି ଚାରିଟି ଜାଗା ଇଡି ଆଟାଚ କରିଛି। ଯେତେବେଳେ ବି ଦରକାର ପଡିଛି ସେତେବେଳେ, ଯେତେବେଳେ ଇଡି ସମନ୍ସ ଦେଇଛନ୍ତି ସେତେବେଳେ କିଛି ନା କିଛି ସଞ୍ଜୟ ରାଉତ ଇଡି और କେନ୍ଦ୍ରୀୟ ଯନ୍ତ୍ରଣା ଆର ପଲିଟିକାଲ ଇଏ କରୁଛି ବୋଲି ବାରମ୍ବାର ସେ ଟୀକା କରିଛନ୍ତି, ଟୀକା କରନ୍ତି, ଏଇଭଳି ଦେଖିବାକୁ ମିଳିଥିଲା। କିନ୍ତୁ ନିଶ୍ଚିତ ଆ ପୂର୍ବରୁ ଯେତେବେଳେ ସଞ୍ଜୟ ରାଉତକୁ ସମନ୍ସ ଦିଆଯାଇଥିଲା, ଥାର୍ଡ ସମନ୍ସ ଦିଆଯାଇଥିଲା, ସେ ହାଜର ହେଇନଥିଲେ।
ସେ କିଛି ନା କିଛି।
ଓକେ, ଯେହେତୁ ହାଜର ହୋଇନଥିଲେ, ତେଣୁ ବର୍ତ୍ତମାନ ତାଙ୍କ ଘରେ ବର୍ତ୍ତମାନ ଇଡିର ଅଧିକାରୀମାନେ ପହଞ୍ଚନ୍ତି, ବିଏସ୍ଏଫ୍ ମଧ୍ୟ ରହିଛି, ଉପସ୍ଥିତ ରହିଛନ୍ତି ଏବଂ ସର୍ଚ୍ଚ ବର୍ତ୍ତମାନ କରାଯାଉଛି। ସମନ ସତ୍ତ୍ୱେ ବାରମ୍ବାର ମଧ୍ୟ ସେ ହାଜର ହୋଇନଥିଲେ ଏବଂ ନିଜର ଓକିଲଙ୍କ ମାଧ୍ୟମରେ ଏକଥା ମଧ୍ୟ କହିଥିଲେ ଯେ ପରବର୍ତ୍ତୀ ସମୟରେ ସେ ହାଜର ହେବେ, ଯେହେତୁ ଅଧିବେଶନ, ସଂସଦ ଅଧିବେଶନ ଚାଲୁଛି। ଧନ୍ୟବାଦ। ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।